ଓମ୍ ନମୋ ଭଗବତେ ଶ୍ରୀ ରଘୁନାଥାୟ। ନମୋ ଶିବାୟ ଶାନ୍ତାୟ କାରଣତ୍ରୟ ହେତବେ ନିବେଦୟାମି ଚାତ୍ମାନಂ ତ୍ୱಂ ଗତି ପରମେଶ୍ୱର, ତ୍ୱಂ ଗତି ପରମେଶ୍ୱର। ଜୟ ଜୟ ରାଧାରମଣ ଗିରିଧାରୀ, ଜୟ ଜୟ ରାଧାରମଣ ଗିରିଧାରୀ, ଗିରିଧାରୀ ମୁରାରୀ ବନମାଳୀ।
ଜୟ ଜୟ ରାଧାରମଣ ଗିରିଧାରୀ, ଗିରିଧାରୀ ମୁରାରୀ ବନମାଳୀ।
ଜୟ ଜୟ ରାଧାରମଣ ଗିରିଧାରୀ, ଜୟ ଜୟ
ରାଧାରମଣ ଗିରିଧାରୀ, ଗିରିଧାରୀ ମୁରାରୀ ବନମାଳୀ। ଜୟ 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 ରାଧାରମଣ ଗିରିଧାରୀ, ଗିରିଧାରୀ ମୁରାରୀ ବନମାଳୀ।
ନୀଳାମ୍ବୁଜ ଶ୍ୟାମଳ କୋମଳାଙ୍ଗಂ,
ନୀଳାମ୍ବୁଜ ଶ୍ୟାମଳ କୋମଳାଙ୍ଗಂ,
ସୀତା ସମାରୋପିତ ବାମ ଭାଗಂ,
ସୀତା ସମାରୋପିତ ବାମ ଭାଗಂ,
ପାଣौ ମହାସାୟକ ଚାରୁଚାପಂ,
ପ୍ରାଣୋ ମହାସାୟକ ଚାରୁଚାପಂ,
ନମାମି ରାମಂ ରଘୁବଂଶନାଥಂ,
ନମାମି ରାମଂ ରଘୁବଂଶନାଥಂ।
ଜୟ ଜୟ ରାଧାରମଣ ଗିରିଧାରୀ,
ଗିରିଧାରୀ ମୁରାରୀ ବନମାଳୀ। ଜୟ ଜୟ ରାଧାରମଣ ଗିରିଧାରୀ,
ଜୟ ହୋ, ଜୟ ହୋ, ଜୟ ଶ୍ରୀରାମ।
ଗିରିଧାରୀ ମୁରାରୀ ବନମାଳୀ।
ବୋଲି ଆନନ୍ଦ କନ୍ଦ ଭଗବାନ କି ରାମ କଥାର ମନ୍ଦାକିନୀ ଧାରା, ଯେଉଁ ଧାରା ଭକ୍ତର ହୃଦୟ କ୍ଷେତ୍ରରେ ପ୍ରବାହିତ ହେଉଛି, ଏ ଧାରା ଆଜି ବହି ଯାଉଛି ଶଙ୍କର ଭଗବାନଙ୍କର ମୁଖାରବିନ୍ଦ ରୂପୀ ହିମାଳୟ ପର୍ବତରୁ।
ଜୟ।
ଆଉ ସେ ଧାରା ମା ଭବାନୀଙ୍କର କର୍ଣ୍ଣ ପଥରେ ପ୍ରବେଶ କରୁଛି। ଆଉ ଭବାନୀ ଯୋଡ଼ହସ୍ତ ପୂର୍ବକ ପଚାରୁଛନ୍ତି, ସ୍ୱାମୀ, ଜୟ ବିଜୟ ପ୍ରଥମ ଜନ୍ମରେ ହିରଣ୍ୟାକ୍ଷ ହିରଣ୍ୟକଶ୍ୟପ ହେଲେ, ଦ୍ୱିତୀୟ ଜନ୍ମରେ ରାବଣ କୁମ୍ଭକର୍ଣ୍ଣ ହେଲେ, ଏଥିପାଇଁ ରାମଙ୍କର ଅବତାର ଆବଶ୍ୟକତା ହେଲା, ବୁଝିଗଲି। ଆଉ କିଛି କାରଣ ଅଛି କି? ବୋଲେ ଗୋଟିଏ ଗୋଟିଏ କଳ୍ପରେ ଭଗବାନ ରାମଙ୍କର ଅବତାରର କାରଣ ହେଉଛି ଅଲଗା। କଳ୍ପ ଭେଦରେ ଭଗବାନ ରାମ କାହିଁକି ଆସିଛନ୍ତି ବର୍ଣ୍ଣନା ଅଲଗା ପ୍ରକାର। ଆଉ ଗୋଟିଏ କଳ୍ପର କଥା ଶୁଣିବ, ଶୁଣ। ବୋଲେ ଜଳନ୍ଧରର ପତ୍ନୀ ବୃନ୍ଦାରାଣୀ ପରମ ସତୀ ଥିଲେ। ବୃନ୍ଦା ପରମ ସତୀ ଥିବାରୁ ଭଗବାନ ଶଙ୍କର ହାରିଗଲେ। ଏଣୁ ବିଶ୍ୱମଙ୍ଗଳ ପାଇଁ ଭଗବାନ ନାରାୟଣ ଛଳ କରି ଜଳନ୍ଧର ରୂପ ଧରି ବୃନ୍ଦା ମାଙ୍କ ନିକଟକୁ ଯାତ୍ରା କଲେ ବିଶ୍ୱମଙ୍ଗଳ ପାଇଁ। ବୃନ୍ଦାଙ୍କର ସତୀତ୍ୱ କଳଙ୍କ ଆସିଲା ମନେ କରି ମା ବୃନ୍ଦାରାଣୀ ଅଭିଶାପ ଦେଲେ, ହେ ନାରାୟଣ, ଛଳ କରି ପ୍ରଭୁ ତା ବ୍ରତ ଟାଳିଲେ ସୁରକୁଳ ହିତ ପାଇଁ, ସୁରକୁଳ ହିତ ପାଇଁ,
କୂଳ ହିତ ପାଇଁ।
ସେଇ ହଟିଆ ନଟିଆ ଠାକୁର ଭଗବାନ ନାରାୟଣ ଛଳ କପଟ ଦ୍ୱାରା ବୃନ୍ଦାର ପତିବ୍ରତା ଧର୍ମରେ ତାର ଯୋଉ ବ୍ରତଟାକୁ ଆଜି ଟାଳି ଦେଲେ, ବ୍ରତଟା ଆଜି ନରମିଗଲା, ବ୍ରତ ଆଜି ଭାଙ୍ଗିଗଲା। ସେଥିପାଇଁ ଭଗବାନ ନାରାୟଣଙ୍କୁ ବୃନ୍ଦା ଅଭିଶାପ ଦେଇଦେଲେ। କହିଲା ସ୍ୱାମୀ, କହିଲେ ହେ ପ୍ରଭୁ, ଆପଣ ଯେଉଁଭଳି ଭାବରେ ମୋ ସ୍ୱାମୀଙ୍କୁ ନିଧନ କରିବା ପାଇଁ ଆଜି ଶଙ୍କର ଭଗବାନ ଯୁଦ୍ଧରେ ହାରିଗଲା ପରେ ହେ ନାରାୟଣ, ଶେଷରେ ଆପଣ ଏ କ'ଣ କଲେ? ମୋ ସ୍ୱାମୀଙ୍କ ରୂପରେ ଆସି ମୋ ପତିବ୍ରତା ଧର୍ମରେ ଆପଣ ବାଧା ଦେଇଦେଲେ। ପ୍ରଭୁ, ମୁଁ ଅଭିଶାପ ଦଉଛି, ମୁଁ ନାରୀଟିଏ ହେଇ ଯେମିତି ସ୍ୱାମୀଙ୍କ ବିରହରେ ଆଜି ଦଗ୍ଧୀଭୂତା, ମୁଁ ଅଭିଶାପ ଦେଉଛି, ଆପଣ ସେମିତି ନାରୀ ବିରହ ଦଶା ଭୋଗିବେ ପ୍ରଭୁ, ନାରୀ ବିରହ ଦଶା ଭୋଗିବେ। ଭଗବାନ ରାମ ତଥାସ୍ତୁ କଲେ। କହିଲେ ମା, ବରଂ ମୁଁ ନାରୀ ବିରହ ଦଶା ଭୋଗେ, କିନ୍ତୁ ବିଶ୍ୱ ମଙ୍ଗଳ ପାଇଁ ମତେ ଏହା କରିବାକୁ ପଡ଼ିବ। କହିଲେ ପ୍ରଭୁ, ମୁଁ କାହିଁ ଅପରାଧିନୀ ହେଲି, ମୋର ଦୋଷ କଣ? କହିଲେ ତୁମେ ବୃନ୍ଦା, ମୁଁ ତୁମକୁ ବୃନ୍ଦାବତୀ ରୂପରେ ପ୍ରତି ଘରେ ପୂଜା ପାଇବ, ତୁମେ ବୃନ୍ଦାବତୀ ଚଉରା ହବ, ଆଉ ତୁମର ମୂଳରେ ମୁଁ ବାସ କରିବି, ପତ୍ରରେ ବାସ କରିବି। ଆଜି ଘରେ ଘରେ ବୃନ୍ଦାବତୀ ପୂଜା ପାଉଛନ୍ତି। ମା, ବୃନ୍ଦାବତୀ କ'ଣ?
ମୂଳେ ତାର ଗଙ୍ଗା ଡାଳେ ତାର ବିଷ୍ଣୁ, ମୂଳେ ତାର ଗଙ୍ଗା ଡାଳେ ତାର ବିଷ୍ଣୁ, ପତ୍ରେ ଦେବ ତାଙ୍କ ଘର, ପତ୍ରେ ଦେବ ତାଙ୍କ ଘର।
ଆହା,
ତା ପତ୍ର ପଡ଼ିଲେ ମଣୋଇ ହୁଅଇ, ତା ପତ୍ର ପଡ଼ିଲେ ମଣୋଇ ହୁଅଇ, କହଇ ଗୋରେଖ ଦାସ, କହଇ ଗୋରେଖ ଦାସ, କହଇ ଗୋରେଖ ଦାସ।
ପତ୍ର ପଡ଼ିଲେ। ତେଣୁ ଗାଧେଇ ସାରି ବୃନ୍ଦାବତୀରେ ଜଳ ଟିକେ ଦେଲେ। ବୃନ୍ଦାଇ ତୁଳସୀ ଦେବୀ, ବୃନ୍ଦାଇ ତୁଳସୀ ଦେବୀ ପ୍ରିୟାଇ କେଶବସ୍ୟ ଚ ବିଷ୍ଣୁ ଭକ୍ତି ପ୍ରଦେ ଦେବୀ ସତ୍ୟବତୀ ନମୋ ନମଃ। ହେ ମୋ ପ୍ରିୟ ସଜ୍ଜନ, ସ୍ନାନ ପରେ ପ୍ରତି ହିନ୍ଦୁ ସନାତନ ଘରର ପରିବାରର ପ୍ରତିଟି ସଦସ୍ୟ ସ୍ନାନ ପରେ ଜଳ ଧରି ଗୃହଲକ୍ଷ୍ମୀ ବୃନ୍ଦାରଣୀଙ୍କର ମୂଳରେ ଟିକେ ଜଳ ଦିଅନ୍ତୁ, ପ୍ରତ୍ୟକ୍ଷ ଦେବତା ସୂର୍ଯ୍ୟ ନାରାୟଣଙ୍କୁ ଜଳ ଦିଅନ୍ତୁ। ସେଇ ବୃନ୍ଦା ହେଉଛନ୍ତି ପ୍ରାଣବଲ୍ଲଭା, ଭଗବାନ ନାରାୟଣ ଯାହାଙ୍କୁ ମଥାରେ ଧରନ୍ତି, ଯାହାର ପତ୍ର ପଡ଼ିଲେ ପ୍ରସାଦ ମହାପ୍ରସାଦ ହେଇଯାଏ। ଭଗବାନ ଶଙ୍କର କହୁଛନ୍ତି, ଭବାନୀ, ଜଳନ୍ଧରର ନିଧନ ହେଇଗଲା ପରେ ଜାଣିଛ, ବୃନ୍ଦା ଅଭିଶାପକୁ ଗ୍ରହଣ କରିବା ପାଇଁ ଭଗବାନ ରାମ ରୂପରେ ଆସିବେ ନା କାହିଁକି? ସେହୁ ଜଳନ୍ଧର ହେଲା ରାବଣ ଅସୁର, ସେହୁ ଜଳନ୍ଧର ହେଲା ରାବଣ ଅସୁର, ରଣେ ବଧି ମୋକ୍ଷ ଗତି ଦେଲେ ରଘୁବୀର।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହେ ଭବାନୀ, ତ୍ୟାଗ ବୀର, ଦୟାବୀର, ରଘୁବୀର ମହାବୀର, ସେଇ ଜଳନ୍ଧର ରାକ୍ଷସ ନିଧନ ହେବା ପରେ ସିଏ ରାବଣ ଅସୁରରେ ଜନ୍ମ ନେଲା। ଇଏ ଗୋଟିଏ କଳ୍ପର କଥା। ସେଇ ରାବଣକୁ ନିଧନ କରିବା ପାଇଁ, ଉଦ୍ଧାର କରିବା ପାଇଁ ଭଗବାନ ରାମ ରୂପରେ ଅବତାର ନେଲେ। ଆଉ ନାରୀ ବିରହ ଦଶା ଭୋଗିଲେ ବୃନ୍ଦାରାଣୀର ଅଭିଶାପରେ। ଏଇ କାହାଣୀ, ଏ ତଥ୍ୟ ଭବାନୀ ରାମ ଜନ୍ମର ଆଉ ଗୋଟିଏ କାରଣ। କହିଲେ ଭବାନୀ, ଆଉ ଶୁଣିବ ନା ସ୍ୱାମୀ କୁହନ୍ତୁ।
ଆଉ ବିଚିତ୍ର କାରଣ କ'ଣ ହେଇପାରେ? ଭଗବାନ ରଘୁନାଥ କାହିଁକି ଅବତାର ନେଲେ? ପ୍ରତି କଳ୍ପଭେଦରେ ଅନେକ କାରଣ ଅଛନ୍ତି। ଭଗବାନ ଶଙ୍କର ଗୋଟେ ରୋଚକ କାହାଣୀ କହିବି, ଶୁଣିବ? ଗୋଟେ ରୋଚକ କାହାଣୀ, ଯାହାକୁ କେହି ବିଶ୍ୱାସ କରିବେ ନାହିଁ, ତାହା ସତରେ ଘଟିଥିଲା ନା କ'ଣ? ନାରଦ ଶାପ ଦିନ ଏକ ବାରା। ମା ଭବାନୀ କାନରେ ହାତ ଦେଇଦେଲେ, କହିଲେ, ସ୍ୱାମୀ, ଆପଣ କ'ଣ କହୁଛନ୍ତି? ସତ କହୁଛି। ଯିଏ ମହତି ବୀଣା ବଜେଇ ବଜେଇ ନାରାୟଣଙ୍କ ନାମ କୀର୍ତ୍ତନ କରନ୍ତି, ସେଇ ଭକ୍ତ ନାରଦ ଦିନେ ଅଭିଶାପ ଦେଇଦେଲେ। ଆହା, ନାରଦ ଶାପ ଦିନ ଏକ ବାରା, କଲପୁ ଏକ ତେହି ଲାଗି ଅବତାରା। ରାମ ସିଆ ରାମ,
ରାମ ସିଆ ରାମ, ରାମ ସିଆ ରାମ, ରାମ ସିଆ ରାମ।
ବୋଲେ ସ୍ୱାମୀ, ଏହା କ'ଣ? ହଁ ଭବାନୀ, ହଁ, ସତ ସତ ସତ। ଭକ୍ତ ହିଁ ଭଗବାନଙ୍କ ସହିତ ଚ୍ୟାଲେଞ୍ଜ କରିପାରେ। ଯେଉଁ ନାରଦ ପିତାମହ ବ୍ରହ୍ମାଙ୍କର ମାନସ ସନ୍ତାନ ମହତି ବୀଣାରେ ନାରାୟଣ ନାରାୟଣ କୀର୍ତ୍ତନ କରନ୍ତି, ଥରେ ନାରଦ ନାରାୟଣଙ୍କୁ ବ୍ରହ୍ମ ଅଭିଶାପ ଦେଇଦେଲେ। ସେଇ ଅଭିଶାପ ଫଳରେ ନାରାୟଣ ରାମ ରୂପରେ ଅବତାର ନେଲେ। ଭବାନୀ କହିଲେ, ଏ କଥାଟା ମୋତେ ଟିକେ ଭଲ କି ବୁଝେଇ କୁହନ୍ତୁ, ମୋର ବିଶ୍ୱାସ ହଉନାହିଁ। ନା ଭବାନୀ, ଶୁଣିବ ଶୁଣିବ, ନାରଦ କାହିଁକି ଅଭିଶାପ ଦେଲେ କୁହନ୍ତୁ। ନାରଦ ତ ଜ୍ଞାନୀ, ଶ୍ରେଷ୍ଠ ମହର୍ଷି, ସିଏ ପୁଣି ନିଜର ଇଷ୍ଟଦେବ ନାରାୟଣଙ୍କୁ ଅଭିଶାପ ଦେଲେ ନା? ହଁ, ଦୈବୀ ହେସା ଗୁଣମୟା ମମ ମାୟା ଦୁରତ୍ୟୟା। ଭଗବାନଙ୍କ ମାୟା ତାକୁ କିଏ ବୁଝିବ? ମାମେ ବଜେ ପ୍ରପଦ୍ୟନ୍ତେ ମାୟାମେତାಂ ତରନ୍ତି। ହେ ପ୍ରିୟ ସଜ୍ଜନ, ମାୟାଧର ନାରାୟଣଙ୍କ ପାଦ ତଳର ଦାସୀ ଚାକରାଣୀ ହେଉଛି ମାୟା। ଆମେ ସମସ୍ତେ ମାୟାବଦ୍ଧ ଜୀବ। ଆମେ ମାୟାଧରଙ୍କ ନିକଟରେ ସମର୍ପିତ ହେଲେ କ'ଣ ହବ? ଆମକୁ ଯୋଉ ମାୟା ମୋହ ମମତା ମାଡ଼ି ବସିଛି, ସେ ଏତେ ସହଜରେ କଟିବ ନାହିଁ। ମାୟାଧରଙ୍କ ପାଦ ତଳେ ଶରଣ ପଶିଲେ ମାୟାଧର ତାଙ୍କ ନିଜ ପାଦ ତଳେ ଦାସୀ ଚାକରଣୀ ଭଳିଆ ଖଟୁଥିବା ମାୟାକୁ ବିଦା କରିଦେବେ। ଏ ମାୟା, ମୋ ଭକ୍ତ ଠାରୁ ଦୂରେଇ ଯା। ଆଉ ଭକ୍ତକୁ ଯେତେବେଳେ ବିପଦ ପଡ଼େ, ଭକ୍ତ ଯେତେବେଳେ ଅବଟାରେ ଯାଏ, ଭକ୍ତ ଯେତେବେଳେ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଏ ଛଅଟା ଭିତରୁ ଗୋଟାକରେ ପଡ଼ିଯାଏ, ସେତେବେଳେ ଭଗବାନ ଭକ୍ତକୁ ନିର୍ମଳ ମନ କରିବା ପାଇଁ, ନିର୍ମଳ ହୃଦୟ କରିବା ପାଇଁ, ନିର୍ମଳ ଭାବନାରେ ଭାବିତ କରିବା ପାଇଁ ଭଗବାନ ମାୟା ପ୍ରେରଣ କରନ୍ତି। ଭବାନୀ, ସେଇ ମାୟାର ବଶବର୍ତ୍ତୀ ହୋଇ ନାରଦ ଏକଦା ନାରାୟଣଙ୍କୁ ଅଭିଶାପ ଦେଇଦେଲେ, ମୋ ମାୟା ମୋତେ ଅଗୋଚର। ଭଗବାନଙ୍କ ମାୟା ଭଗବାନଙ୍କୁ ମଧ୍ୟ ଅଗୋଚର। ଶୁଣିବ, ଏକଦା ନାରଦ ବୀଣା ବଜେଇ ବଜେଇ ହିମାଳୟର ପାଦଦେଶରେ ଯାତ୍ରା କରୁଥିଲେ। ମୁଖରୁ ତାଙ୍କର ବାହାରୁଥିଲା ଶ୍ରୀମନ୍ନାରାୟଣ ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ ନାରାୟଣ।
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 ନାରାୟଣ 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 ନାରାୟଣ। ଭଗବାନଙ୍କ ନାମ କୀର୍ତ୍ତନ କରି ଦେବର୍ଷି ନାରଦ ହିମାଳୟର ପାଦଦେଶରେ ଯାତ୍ରା କରୁଛନ୍ତି। ଭଗବାନଙ୍କ ବଡ଼ ବିଚିତ୍ର ଲୀଳା ଭବାନୀ। ନାରଦ ବିଚାର କଲେ, ସମସ୍ତେ ବସି ତପସ୍ୟା କରୁଛନ୍ତି, ମୁଁ ନାମ କୀର୍ତ୍ତନ କରୁଛି, ଆଜି ଟିକେ ତପସ୍ୟା ଆରମ୍ଭ କରିବା। ମନ ମଧ୍ୟରେ ତପସ୍ୟା କରିବା ପାଇଁ ନାରଦ ଚିନ୍ତା କରି ମହତି ନାମକ ବୀଣାକୁ ଏକ ପବିତ୍ର ସ୍ଥାନ ରଖିଦେଲେ। ଝରଣାର କୁଳୁକୁଳୁ ନାଦ କରି ଝରଣା ବହିଯାଉଛି, ମନ୍ଦ ମଳୟ ସୁଶୀତଳ ବାୟୁ ପ୍ରବାହିତ ହେଉଛି, ବୃକ୍ଷ ରାଜିମାନଙ୍କରେ ବିଭିନ୍ନ ପ୍ରକାର ପକ୍ଷୀମାନେ କାକଳି କରୁଛନ୍ତି, କୋଇଲି ଗାଉଛି କୁହୁ କୁହୁ ତାନ, ଦୂରରୁ ଭାସି ଆସୁଛି ମୁନି ଋଷିମାନଙ୍କର ଓଙ୍କାର ଧ୍ୱନି। ଅତ୍ୟନ୍ତ ପବିତ୍ର ସ୍ଥାନ ମନେକରି ନାରଦ ମହର୍ଷି ଗୋଟିଏ ବୃକ୍ଷ ମୂଳରେ ବସିଗଲେ। ଆଉ ନିକଟରେ କୋଳାହଳ ନାହିଁ, ସେଇଠି ବସି ଭଗବାନଙ୍କର ଦ୍ୱାଦଶାକ୍ଷର ବାସୁଦେବ ମନ୍ତ୍ର, ଓଁ ନମୋ ଭଗବତେ ବାସୁଦେବାୟ, ଏଇ ଦ୍ୱାଦଶାକ୍ଷର ମନ୍ତ୍ରକୁ ତପସ୍ୟା କରିବା ପାଇଁ ଆରମ୍ଭ କଲେ। ଓଁ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ବାସୁଦେବାୟ ଭଜ ନାରାୟଣାୟ।
ବାସୁଦେବାୟ ଭଜ ନାରାୟଣାୟ।
ବାସୁଦେବାୟ ଭଜ ନାରାୟଣାୟ।
ବାସୁଦେବାୟ ଭଜ ନାରାୟଣାୟ। ବାସୁଦେବାୟ ଭଜ ନାରାୟଣାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ।
ଅନ୍ତର ମନରେ ମୁଖାରବିନ୍ଦରେ ଆଖି ବୁଜି ନାରଦ ମହର୍ଷି ଓଁ ନମୋ ଭଗବତେ ବାସୁଦେବାୟ ତପସ୍ୟା ଆରମ୍ଭ କଲେ। ଯେ ଜନ ତପ ଆଚରନ୍ତି ଦେବେ ତାହାର ବିଘ୍ନ ଚିନ୍ତି, ହେଲେ ତ ଏ ମଣିଷ ନୁହନ୍ତି ଦେବର୍ଷି ନାରଦ ଭକ୍ତ। କିଏ ବିଘ୍ନ ଚିନ୍ତା କଲେ? ଆଉ କେହି ନୁହେଁ, ଭୋଗୀ ବିଳାସୀ ବିଷୟା ବାସନା ଭିତରେ ମଜି ରହୁଥିବା ଦେବରାଜ ଇନ୍ଦ୍ର। କହିଲେ ଭବାନୀ, ଦେବରାଜ ଇନ୍ଦ୍ର ଜାଣିଗଲେ ଦେବର୍ଷି ନାରଦ ହିମାଳୟ ଗୁମ୍ଫାରେ ବସି ବାସୁଦେବଙ୍କୁ ତପସ୍ୟା କରୁଛନ୍ତି। ଆଉ ଗୋଟିଏ ଉଦାହରଣ ଦେଲେ ଭବାନୀ ବୁଝିପାରିବ। ସୁଖ ହାଡ଼ଲେ ଭାଗ ସଠ ଶ୍ୱାନ ନିରେଖି ମୃଗରାଜ। ଗୋଟାଏ ଜଙ୍ଗଲ ଭିତରେ ବାଘ କିମ୍ବା ସିଂହ ଗୋଟାଏ ପଶୁକୁ ମାରି ଖାଇ ଦେଇଛନ୍ତି। ସେ ପଶୁର ଶୁଖିଲା ହାଡ଼, ସେ ହାଡ଼ରେ ଟିକେ ଟିକେ ମାଂସ ଲାଗିଛି, ସେ ଶୁଖିଗଲାଣି। ସେ ମାଂସ, ଶୁଖିଲା ମାଂସ ଲାଗିଥିବା ହାଡ଼ଟା କେଇ ଖଣ୍ଡ ପଡ଼ିଛି। ସେ ଶୁଖିଲା ହାଡ଼କୁ ଦେଖିଲା ଗୋଟେ ଶ୍ୱାନ ବୋଲନ୍ତେ କୁକୁର। କୁକୁରର ପ୍ରକୃତି ହେଲା ଶୁଖିଲା ହାଡ଼ ଚୋବେଇବ। ଗୋଟେ କୁକୁର ସେ ଶୁଖିଲା ହାଡ଼କୁ ଧରିଛି ମୁଖରେ, ମାଂସ ଟିକେ ଲାଗିଛି, ସେ ଚାଲି ଚାଲି ଯାଉଛି। ହଠାତ୍ ସେ କୁକୁର ଦେଖିଲା ସମ୍ମୁଖରେ ପଶୁରାଜ ସିଂହ, ସେ ଗୋଟେ ବୃକ୍ଷ ମୂଳରେ ଶୋଇଛି। କହିଲେ ଭବାନୀ, ସୁଖ ହାଡ଼ଲେ ଭାଗ ସଠ ଶ୍ୱାନ ନିରେଖି ମୃଗରାଜ, ଛିନିଲେ ଜନି ଜାନି ଜଡ଼। କୁକୁର ଯେତିକି ଜୋର ହାଡ଼କୁ ନେଇ ଯାଉଥିଲା, ଯେମିତି ସିଂହକୁ ଦେଖିଲା ଏତେ ଜୋରରେ ଲୁଚିକି ଦୌଡ଼ିଲା ଯେ ହାଡ଼କୁ ନେଇକି କ'ଣ ଭାବିଲା, ବୋଧେ ଏ ସିଂହଟା ମୋ ପାଟିରୁ ଏ ଶୁଖିଲା ହାଡ଼ ଛଡ଼େଇ ନେବ ବୋଲି। ଆନନ୍ଦ କନ୍ଦ ଭଗବାନ କି ଛିନିଲେ ଜନି ଜାନି ଜଡ଼ ତବ ସୁରପତି ହୀନ ଲାଜ। ହେ ଦେବରାଜ ଇନ୍ଦ୍ର, ତମକୁ ଟିକେ ଲାଜ ମାଡ଼ୁନାହିଁ? ଆରେ ଭକ୍ତ ନାରଦଙ୍କ ପାଇଁ ଇନ୍ଦ୍ର ପଦଟା ଗୋଟେ ଶୁଖିଲା ହାଡ଼। ଭକ୍ତ କେବେ ହେଲେ ରାଜଗାଦି ଚାହେଁ ନା। ତୁମ ଇନ୍ଦ୍ରାସନକୁ ନାରଦ ନେବା ପାଇଁ ତପସ୍ୟା କରୁନାହାନ୍ତି। ନାରାୟଣଙ୍କ ନାମ କୀର୍ତ୍ତନରେ ଯେଉଁ ଆନନ୍ଦ, ନାରାୟଣଙ୍କର ବାସୁଦେବ ମନ୍ତ୍ର ଜପ କଲେ ଯେ କେତେ ମହାନନ୍ଦ ମିଳିବ, ସେଇ ଅନୁଭବକୁ ଅନୁଭୂତିରେ ନେବା ପାଇଁ ଦେବର୍ଷି ନାରଦ ଆଜି ଟିକେ ନାରାୟଣଙ୍କ ନାମ କୀର୍ତ୍ତନ କରୁଥିଲେ, ଟିକେ ମନ୍ତ୍ର ଜପ କରିଦେଲେ। ତୁମର ଏତେ ଈର୍ଷା ଆସିଗଲା ଦେବରାଜ ଇନ୍ଦ୍ର, ତୁମେ ଭାବିଲ ଦେବର୍ଷି ନାରଦଙ୍କର ଇଏ ତପସ୍ୟା ତୁମ ଇନ୍ଦ୍ରପଦ ଛଡ଼େଇ ନେବା ପାଇଁ ନୁହେଁ। ହେଲେ ଦେବରାଜ ଇନ୍ଦ୍ର, ତୁମର ଯେଉଁ ଇନ୍ଦ୍ରପଦ ସେ ଶୁଖିଲା ହାଡ଼ ସାଙ୍ଗେ ସମାନ।
ଆଉ ତୁମେ ଶ୍ୱାନ ଭଳି ଶୁଖିଲା ହାଡ଼ ଧରିଛ। ଭକ୍ତ ହଉଛି ସିଂହୀ, ସିଂହ, ତାକୁ ଦେଖିକି ତୁମେ ଭୟ କରୁଛ? ନା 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 ନା। ଦେବରାଜ ଇନ୍ଦ୍ର ଡାକିଲେ। କାହାକୁ ଡାକିଲେ? କନ୍ଦର୍ପକୁ। କନ୍ଦର୍ପ। ଆଜ୍ଞା ମହାରାଜ। ନା ଶୁଣ, ଶଙ୍କର ଭଗବାନ ତପସ୍ୟା କରୁଥିଲେ, ତାଙ୍କ ତପସ୍ୟାକୁ ଭାଙ୍ଗିଦେବା ପାଇଁ ଏବଂ ତପସ୍ୟା ଭାଙ୍ଗିଲେ ସେ ପାର୍ବତୀଙ୍କୁ ବିବାହ କରିବେ, ଏଥିପାଇଁ ଆମେ ଦେବତାମାନେ ତୁମକୁ ପ୍ରେରଣା କରିଥିଲୁ। ତୁମେ ଶିବଙ୍କର ତପସ୍ୟା ଭାଙ୍ଗିଲ। ସପ୍ତର୍ଷିମାନଙ୍କ ଦ୍ୱାରା ଶିବଙ୍କୁ ପାର୍ବତୀଙ୍କୁ ବିବାହ କରିବା ପାଇଁ କଥା ଦିଆଗଲା। ଶିବ ପାର୍ବତୀଙ୍କୁ ବିବାହ କଲେ। ଯୋଗୀରାଜ ଦେବଦେବ ମହାଦେବ ଭଗବାନ ଶଙ୍କରଙ୍କ ତପସ୍ୟାକୁ ଭାଙ୍ଗିଲା ବଲା ତୁମେ ହେଉଛ କନ୍ଦର୍ପ। ନା ଆଜ୍ଞା ମଣିମା। ନା ଏବେ ଦେଖ, ଏ ହିମାଳୟର ଏ ଗୁମ୍ଫା ମଧ୍ୟରେ ବସି ଏ ଦେବର୍ଷି ନାରଦ ତପସ୍ୟା ଆରମ୍ଭ କଲେଣି। ସିଏ ଆଉ ନାମକୀର୍ତ୍ତନ କରିବେ ନାହିଁ। ତୁମେ ଯାଅ, ସେ ତପସ୍ୟା କରୁଛନ୍ତି, ଏକମାତ୍ର ମୋ ଇନ୍ଦ୍ର ପଦକୁ ନେଇଯିବେ, ତୁମେ ତାଙ୍କ ତପସ୍ୟାକୁ ଭାଙ୍ଗି ଦେଇ ଆସିବ। ଯଥା ଆଜ୍ଞା ମଣିମା। ଏତିକି କହି ଯେତେବେଳେ କନ୍ଦର୍ପ ଯାତ୍ରା ଆରମ୍ଭ କଲେ ଦେବର୍ଷି ନାରଦଙ୍କ ନିକଟକୁ, ସେଇଠି ପହଞ୍ଚି ନୃତ୍ୟ ଗୀତ ପଞ୍ଚବାଣ ପ୍ରୟୋଗ କରି ଶତଚେଷ୍ଟା କଲେ। କନ୍ଦର୍ପ ନାରଦଙ୍କ ତପସ୍ୟା ଭାଙ୍ଗିବା ପାଇଁ ପ୍ରୟାସ ଆରମ୍ଭ କରିଦେଲେ। ପ୍ରିୟ ସଜ୍ଜନ, ସେଇ ଦେବର୍ଷି ନାରଦଙ୍କ ତପସ୍ୟାକୁ ଶିବଙ୍କ ତପସ୍ୟା ଭାଙ୍ଗିଥିବା ଏ କନ୍ଦର୍ପ ଭାଙ୍ଗିଲେ କି ଭାଙ୍ଗିଲେ ନାହିଁ, କ'ଣ ଘଟଣା ଘଟିଲା ଶୁଣିବା ପରବର୍ତ୍ତୀ ଅଧ୍ୟାୟ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ରାଧା ରମନ ହରି ଗୋବିନ୍ଦ ଜୟ ଜୟ।
ରାଧା ରମନ ହରି ଗୋବିନ୍ଦ ଜୟ ଜୟ।
ସୀତାରାମ ଜୟ ଜୟ ରାଜା ରାମ ଜୟ ଜୟ।
ସୀତାରାମ ଜୟ ଜୟ ରାଜା ରାମ ଜୟ ଜୟ।
ସଙ୍କଟ ମୋଚନ ମହାବୀର ଜୟ ଜୟ।
ସଙ୍କଟ ମୋଚନ ମହାବୀର ଜୟ ଜୟ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ବୋଲୋ ଜୟ ଜଗନ୍ନାଥ।
ବୋଲୋ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ବୋଲୋ ଜୟ ଜଗନ୍ନାଥ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ରାଧା ରମନ ହରି ଗୋବିନ୍ଦ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ। ରାଧା ରମଣ ହରି ଗୋବିନ୍ଦ
ଜୟ ଜୟ।
ଆନନ୍ଦ କନ୍ଦ ଭଗବାନ କି
ଜୟ।